ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ସବୁଠି ପ୍ରଭୁ ଗଣେଶଙ୍କର ଆରାଧନା, ସବୁଆଡ଼େ ଉତ୍ସବମୁଖର ପରିବେଶ। ତେବେ ଆଜିର ଏହି ଗଣେଶ ପୂଜା ସ୍ପେଶାଲ ଏପିସୋଡରେ ଚାଲନ୍ତୁ ଦେଖିବା ଭୁବନେଶ୍ୱରରେ କେଉଁଠି କିଭଳି ଭାବରେ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଉଛି। ଭୁବନେଶ୍ୱର ଗଣେଶ ପୂଜା ବୁଲାବୁଲି ଭିତରେ ଆମେ ଆସି ପହଞ୍ଚି ଯାଇଛୁ ବରଗଡ଼ଠାରେ। ବରଗଡ଼ଠାରେ 51 ଫୁଟର ଗଣେଶଙ୍କର ମୂର୍ତ୍ତି ହେଇଛି। ବ୍ରାଇଟ୍ ଷ୍ଟାର ୟୁଥ୍ କ୍ଲବ ଆସୋସିଏସନ୍ ପକ୍ଷରୁ ଏଇ ମୂର୍ତ୍ତି ତିଆରି ହୋଇଛି। ସବୁଠାରୁ ବଡ଼ ମୂର୍ତ୍ତି ହେଇଛି ବରଗଡ଼ଠାରେ ଏବଂ ବେଶୀ ଆକର୍ଷଣ ସାଜିଛି। 50 କେଜିର ଲଡ଼ୁ ଭଗବାନଙ୍କ ପାଖରେ ପୂଜା ହେଇଛି ଏବଂ ତା ସହିତ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି ଆପଣମାନେ ଦେଖିପାରୁଥିବେ।
ନାଇଁ, 2 ବର୍ଷ ପରେ ଆଜି ଯେଉଁ ଗଜାନନଙ୍କ ଯେଉଁ ପୂଜା ହେଉଛି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ 2 ବର୍ଷ ପରେ ପୂଜା ହେଉଛି, ଆଉ ୟାକୁ ଆମେ କେମିତି ଶାନ୍ତି ଶୃଙ୍ଖଳା ସହ କେମିତି ଦର୍ଶକ ଆସିକି ଦର୍ଶନ କରିବେ ସେଥିପାଇଁ ଗୁରୁତ୍ୱ ଦେଉଛୁ। କିନ୍ତୁ ଟ୍ରାଫିକ୍ ଜାମ୍ ନ ହେବ, ଲୋକମାନେ ସୁବିଧା ଦେଖିପାରିବେ, ସେଥିପ୍ରତି ଗୁରୁତ୍ୱ ଦେଉଛୁ ଆମେ। ମୁଁ ତ ବହୁତ ଖୁସି, ମୋ ଛଡ଼ା ଆମ କ୍ଲବ୍ର ସମସ୍ତ ସଦସ୍ୟ, ବଡ଼ ବଡ଼ ଗାଁର ଲୋକ, ଆଖପାଖରେ ଯେତେ ଜଣ ଅଛନ୍ତି ସମସ୍ତେ ଭାରି ଖୁସି ଅଛନ୍ତି, କାହିଁକିନା 2 ବର୍ଷ ପରେ ପୂଜା ହେଉଛି। ପାଖାପାଖି 13ରୁ 15 ପାଖାପାଖି ଲକ୍ଷ ଆଜ୍ଞା।
ଖୁସି ଲାଗୁଛି। ଯେତିକି ଦେଇ ମନରେ ଥିଲା ଯେ 2 ବର୍ଷ କରିପାରୁନୁ, ତାର 10 ଗୁଣ ଅଧିକ କରିକି। ଭକ୍ତି ତ ସମସ୍ତଙ୍କର ଅଛି, କିନ୍ତୁ ତାର ଗୋଟେ ପୁଣି ଏକ୍ସପ୍ରେସନ୍ ଦରକାର କି ନାହିଁ, ତାର 100 ଗୁଣ ଅଧିକ କରିକି ଦେଖାଉଛନ୍ତି ଲୋକମାନେ।
ଆଜି ଆମର ଗୋଟେ ବେଳକୁ ପୂଜା ଥିଲା, 1ରୁ 2ଟା ପର୍ଯ୍ୟନ୍ତ ପୂଜା ହେଲା ଠାକୁରଙ୍କର। ତା ସହିତ ଠାକୁରଙ୍କ ଯେମିତି ନୀତି ନିୟମରେ ପୂଜା ହେବା କଥା, ସେଇ ହିସାବରେ ଆମର ପୂଜା କାର୍ଯ୍ୟ ଆଜି ଶେଷ ହୋଇଛି। ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଅଛି। 4 ଦିନ ଧରିକି ଆମର ପୂଜା କାର୍ଯ୍ୟ ଚାଲିବ। 51 ଫୁଟର ଗଣେଶ, 50 କେଜିର ଲଡ଼ୁ ଅଛି, 8 ଫୁଟର ମୂଷା। ନାଇଁ, ଏ ବର୍ଷ ପ୍ରଥମ କରିନୁ, ଆମର 2018 ମସିହାରୁ ବଡ଼ ମୂର୍ତ୍ତି ଆରମ୍ଭ ହେଇଛି, ଯେଉଁଟାକି ଏ ବର୍ଷରେ 51 ଫୁଟରେ ପହଞ୍ଚି, 40 ଫୁଟରୁ 51 ଫୁଟରେ ଏ ବର୍ଷ ପହଞ୍ଚିଛି।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଶହୀଦନଗର ଗଣେଶ ପୂଜା ମଣ୍ଡପରେ, ଯେଉଁଠିକି ୱିନର ଆସୋସିଏସନ୍ ପକ୍ଷରୁ 46 ଫୁଟର ଗଣେଶଙ୍କ ମୂର୍ତ୍ତି ତିଆରି ହେଇଛି ଏବଂ ଚଳିତ ବର୍ଷର ଥିମ୍ ରହିଛି ସୂର୍ଯ୍ୟଙ୍କ ରଥରେ ଆସୁଛନ୍ତି ଶ୍ରୀ ଗଣେଶ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଆସି ଠାକୁରଙ୍କ ଦର୍ଶନ କରିପାରିବେ ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି।
ଏଇଟା ହେଲା 46 ଫୁଟ ମୂର୍ତ୍ତି। ଏଇଟା ଦୀର୍ଘ 8 ବର୍ଷ ହେଲା ଆମେ 45 46 ଏମିତି କରି କରି ଆସୁଛୁ। ଏ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଯେହେତୁ କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା, ଆଉ 2 ବର୍ଷ ପରେ ଏବେ ବର୍ତ୍ତମାନ କରୁଛୁ, ବହୁତ ଖୁସି ଲାଗୁଛି। ପ୍ରସାଦ ସେବନ 7 ଦିନ ଯାକ ହେବ। ଆଉ କଲଚରାଲ ପ୍ରୋଗ୍ରାମ୍ ଅଛି ଆମର, ଯାହାକି ଭଜନ ସମାରୋହ ଅଛି, ଛୋଟ ପିଲାଙ୍କ ଓଡ଼ିଶୀ ନୃତ୍ୟ ଅଛି, ଆଉ ଆମର ବ୍ଲାଇଣ୍ଡମାନଙ୍କୁ ଖାଇବାକୁ ବି ଆମେ ଇଏ କରୁଛୁ। ତ ଏଇଟା ଆମର ବହୁତ ପୁରାତନ ଗୋଟେ ଇଚ୍ଛା ଥିଲା କି ଆମେ ଠାକୁର ଜୟ ମାନେ ପ୍ରଭୁ ଗଣେଶକୁ ଗୋଟେ ନୂଆ ରୂପରେ ଆମେ ଇଏ କରିବୁ। ଏଇଠି ଆମେ ପାଣି ସ୍ପ୍ରେ କରିକି ଭସାଣି ହେବ। ଆଉ ନର୍ମାଲି ଆମେ ନଗର ପରିକ୍ରମା ପାଇଁ ଛୋଟ ମୂର୍ତ୍ତି ନେଇ ଘଣ୍ଟ ଆଉ ବାଦ୍ୟରେ ପରିକ୍ରମା କରି ଏଇଠି ଭସାଣି କରୁ।
ତ ନିହାତି ଅପସେଟ୍ ଲାଗିବ, ବହୁତ ଏକ୍ସାଇଟେଡ଼ ଅଛୁ, କାରଣ ଏଇ ଦିନ ୱେଟ୍ କରିଥିଲୁ କେଉଁ ଦିନ ସେଲିବ୍ରେଟ୍ ହେବ। ଘର ଭିତରେ ସବୁବେଳେ ରହିକି ଇରିଟେଟ୍ ବି ଆମକୁ ଲାଗୁଥିଲା, ତ ବହୁତ ଏକ୍ସାଇଟେଡ଼ ଅଛୁ, ଗୋଟେ ବାଇ ଗୋଟେ ଯାଇ ଦେଖିବୁ କ'ଣ, ଏମିତି ଏନ୍ଜୟ କରିବା କଥା।
ଭଲ ହେଇଛନ୍ତି ଏଥରକ। ଆମର ତ ସବୁଥରକ ଏମିତି ଭଲ ହୁଏ ତ, ଆଉ ଭଲ ହୁଏ। ଏଥରକ ବହୁତ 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 ବଡ଼ ଆକାର ହେଇଛି, ବହୁତ ଭଲ ଲାଗୁଛି ଏଠି।
ଆମର ସକାଳ 5:30ଟାରୁ ଯାଇଥିଲୁ କୁଆଖାଇ ନଦୀକି।
ସେଠୁ ସେଇ ଅଧଘଣ୍ଟେ ପାଖାପାଖି ଲାଗିଲା। 7ଟା ଭିତରେ ଆସିକି ଆମର କଳସ ବୁଡ଼େଇକି ଏଇଠି ଆସିକିରି ଯେମିତି ସବୁଦିନ ଆମର କୁହାଯାଏ, ସେଇଭଳିଆ ଆସିକିରି ଏଇଠି କଳସ ବୁଡ଼େଇକି ପୂଜା କାମ ଆରମ୍ଭ ହେଲା। ଆଉ 2 ବର୍ଷ ଗ୍ୟାପ୍ ଭିତରେ ଏଇଭଳିଆ ଯଦି ଗୋଟେ ମାହୋଲ ହେବ, ମାନେ ଆମକୁ କ'ଣ, ଯେତେ ଲୋକଙ୍କୁ ବି ସମସ୍ତଙ୍କୁ ଖୁସି ଲାଗିବ। ଏଇଟା ଗୋଟେ ବଡ଼ କଥା। ଆଉ
ତ ଗଣେଶ ପୂଜା ବୁଲାବୁଲି ଭିତରେ ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ ନୂଆସାହିରେ, ଯେଉଁଠିକି ଆଖଣ୍ଡଳମଣି ପୂଜା କମିଟି ପକ୍ଷରୁ ବିରାଟକାୟ ଗଣେଶ ମୂର୍ତ୍ତି ତିଆରି କରାଯାଇଛି। 50 ଫୁଟର ଗଣେଶଙ୍କର ମୂର୍ତ୍ତି ରହିଛି ଏବଂ ତା ସହିତ 50 କେଜିର ଲଡ଼ୁ ଠାକୁରଙ୍କ ପାଖରେ ଭୋଗ ହୋଇଛି ଏବଂ ଯେମିତି ପୂଜା ନୀତିନୀତି ହେବା କଥା ତାହା ଆଜି ହେଇଛି। ଏବଂ ତା ସହିତ 10 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ମୀନା ବଜାରର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଯେହେତୁ କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ପରେ ଏଥର ପାଳନ କରୁଛୁ ଆମେ ଗଣେଶ ପୂଜା, ସେଥିପାଇଁ ଲୋକଙ୍କର ମଧ୍ୟ ଅନେକ ମାତ୍ରାରେ ଗହଳି ଲାଗି ରହିଛି। ଲୋକମାନେ ବି ବହୁତ ଖୁସି ଅଛନ୍ତି। ଏ ହେଉଛି ନୟାପଲ୍ଲୀ ପୂଜା କମିଟିର ନୂଆସାହିର ଗଣେଶଙ୍କର ମୂର୍ତ୍ତି।
ପ୍ରଥମେ ଆମର କଳସ ଯାତ୍ରା ଆରମ୍ଭ ହୁଏ। ଆମର ଗାଁ ପୋଖରୀରୁ ପାଣି ଉଠାଯାଏ। ପାଣି ଉଠାଇ ଅଣାଯିବା ପରେ ହୋମ କାର୍ଯ୍ୟ ଆରମ୍ଭ ହୁଏ। ତାପରେ ପୂଜାବିଧି ଯଥାବିଧି ଯଥା ରୀତିବିଧି ଅନୁଯାୟୀ ଆରମ୍ଭ ହୁଏ। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ଲୋକ ବି ଆସୁଛନ୍ତି ଭୁବନେଶ୍ୱର କୋଣ ଅନୁକୋଣରୁ। ପାଖାପାଖି 2 ବର୍ଷ ପରେ ଲୋକଙ୍କୁ, ଭୁବନେଶ୍ୱରବାସୀଙ୍କୁ ଗୋଟେ ମୌକା ମିଳିଛି ପୂଜା ବଜାରକୁ ଉପଭୋଗ କରିବାକୁ। ସେଥିରେ ଆମର 50 ମିଟର ଉଚିତ, ସେଥିରେ ତାଙ୍କୁ ନିଶ୍ଚୟ ସହଯୋଗ କରିବ।
ପୂଜା ନୀତି ସବୁ ଭଲରେ ଚାଲିଛି। ଗଣେଶଙ୍କର ଏମିତି ଏଇଠି କେଉଁଠି ଏଡ଼େ ବଡ଼ ମୂର୍ତ୍ତି ବି ହେଇନି। ଯାହା ହଉ, ଆଜି ଏଡ଼େ ବଡ଼ ମୂର୍ତ୍ତି ଦେଖିକି ଆନନ୍ଦିତ ହେଉଛୁ। ଆମେ ବି ପୂଜା କରୁଛୁ, ଏହା ବି ଆମକୁ ଭାରି ଗୌରବ ଲାଗୁଛି।
ହଁ, ବହୁତ ସୁନ୍ଦର ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ତ ଏଇଠି ତ ଜଏନ୍ ହେଇଛୁ ଆମେ ତ କଲେଜ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆସିକି, ଭଲ ଲାଗୁଛି ଦେଖିକି। ଏଇଟା ଫାର୍ଷ୍ଟ ଆସିଛୁ ଦେଖିବା ପାଇଁ, ପରେ ଯିବୁ ଆହୁରି ଅଲଗା ଜାଗା, ସେଇଥିପାଇଁ।
ଦେଖି ବହୁତ ଖୁସି ଲାଗୁଛି। 2 ବର୍ଷ ହେଲାଣି ବନ୍ଦ ଥିଲା, ଆଜି ବହୁତ ଭଲ ଲାଗୁଛି ଦେଖି।
ଆମର ପ୍ରଥମ ଥର, ଆମେ ତ ଫାଷ୍ଟ କହିଥିଲୁ 2019ରେ 35 ଫୁଟ ମୂର୍ତ୍ତି ତିଆରି କରିଥିଲୁ। ଏଇ ବର୍ଷ ଆମେ 50 ଫୁଟ ମୂର୍ତ୍ତି ତିଆରି କରିଛୁ। ଆଉ ଆମର ତ 50 କେଜି ଲଡ଼ୁ ଭୋଗ କରାହେଉଛି ଯେତେବେଳେ ପ୍ରଭୁଙ୍କ ପାଖରେ। ଆଉ ଯେତେବେଳେ ଆମର କଟକଣା ଦେଖିକି କୋଭିଡ଼ ଯେତେବେଳେ 2 ବର୍ଷ ଟିକେ କୋଭିଡ଼ ଚାଲୁଥିଲା, ତାପରେ ଏବେ ବି କୋଭିଡ଼ ଟିକେ କମିନି ଅଛି, ଦେଖି ଆମେ ସବୁ କଟକଣା ମାନେ ଗଭର୍ଣ୍ଣମେଣ୍ଟର ଯାହା ଆମକୁ ରୁଲ୍ ଦେଇଛି ତା କଥା ମାନିକି ଆମେ କାର୍ଯ୍ୟଟା କରୁଛୁ। ଆଉ
ଆପଣମାନେ ଯେମିତିକି ଦେଖୁଥିଲେ, ଗଣେଶ ପୂଜା ସ୍ପେଶାଲ ଏପିସୋଡରେ ଆମେ ଭୁବନେଶ୍ୱର କିଛି ମଣ୍ଡପ ଆସିଥିଲୁ। ଆମେ ଆସିଥିଲୁ ନୟାପଲ୍ଲୀ ମଣ୍ଡପରେ, ଯେଉଁଠିକି 50 ଫୁଟର ଗଣେଶଙ୍କର ମୂର୍ତ୍ତି ରହିଛି ଏବଂ ଶହୀଦନଗରରେ 46 ଫୁଟର ମୂର୍ତ୍ତି ରହିଛି ଏବଂ ବଡ଼ଗଡ଼ରେ ଆମେ ବୁଝିଥିଲୁ କି 51 ଫୁଟର ସବୁଠୁ ବଡ଼ ମୂର୍ତ୍ତି ରହିଛି। ବହୁତ ସୁନ୍ଦର ମୂର୍ତ୍ତି। ସବୁ ମୂର୍ତ୍ତିରେ ଯେମିତି ଝଲସି ଉଠୁଛି, ଆକର୍ଷିତ ହୋଇ ଉଠୁଛି ମନ ଗଣେଶଙ୍କ ମୂର୍ତ୍ତି ଦେଖିବା ପରେ। ତେବେ ଆପଣମାନେ ନିହାତି ଥରେ ଆସନ୍ତୁ, ପ୍ରଭୁ ଗଣପତିଙ୍କୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ। ତେବେ ଗଣେଶ ପୂଜା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।